ଯଦି ଚାରି ଚକିଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତୁରନ୍ତ କିଣି ନିଅନ୍ତୁ। କେନ୍ଦ୍ର ସରକାରଙ୍କ ଜିଏସଟି ହ୍ରାସ ପରେ କମିଛି ଚାରି ଚକିଆ ଗାଡ଼ିର ମୂଲ୍ୟ। କମ୍ପାନୀଗୁଡ଼ିକ ନିଜ ନିଜ ଗାଡ଼ିଗୁଡ଼ିକର ମୂଲ୍ୟ ହ୍ରାସ କରିବା ନେଇ ଘୋଷଣା କରିଛନ୍ତି। ପ୍ରଥମେ ଟାଟା ମୋଟର୍ସ ଗାଡ଼ି ମୂଲ୍ୟ ହ୍ରାସ କରିବା ନେଇ ଘୋଷଣା କରିବା ପରେ ଏବେ ମହିନ୍ଦ୍ରା, ବିଏମ୍ଡବ୍ଲ୍ୟୁ, ରେନଲ୍ଡ ଭଳି କମ୍ପାନୀ ମଧ୍ୟ ଗାଡ଼ି ମୂଲ୍ୟ ହ୍ରାସ କରିବା ନେଇ ଘୋଷଣା କରିଛନ୍ତି। ଏନେଇ ମହିନ୍ଦ୍ରା କହିଛି ଯେ କମ୍ପାନୀ ସେପ୍ଟେମ୍ବର 6 ତାରିଖ ଠାରୁ ଏହାର ସମ୍ପୂର୍ଣ୍ଣ ଆଇସି ଏସ୍ୟୁଭି ପୋର୍ଟଫୋଲିଓର ମୂଲ୍ୟ କମିଯିବ। ମଡେଲ ଏବଂ ଭାରିଏଣ୍ଟ ଅନୁସାରେ ଗାଡ଼ିଗୁଡ଼ିକ ମୂଲ୍ୟରେ ପ୍ରାୟ 1.56 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାମ କମିବ। ମହିନ୍ଦ୍ରା ପ୍ରଥମ ଯାତ୍ରୀବାହୀ ଯାନ ବ୍ରାଣ୍ଡ ହୋଇଛି, ଯିଏ ଆଜିଠାରୁ ଏହାର ସମ୍ପୂର୍ଣ୍ଣ ଆଇସି ଏସ୍ୟୁଭି ପୋର୍ଟଫୋଲିଓରେ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ଜିଏସଟି ଲାଭ ପ୍ରଦାନ କରିବ ବୋଲି ଘୋଷଣା କରିଛି। ଏହା ପୂର୍ବରୁ ଟାଟା ଗାଡ଼ିଗୁଡ଼ିକର ଦାମ ହ୍ରାସ ନେଇ ଘୋଷଣା କରିଥିବା ବେଳେ କିନ୍ତୁ ଏହା ସେପ୍ଟେମ୍ବର 22 ତାରିଖ ପରେ ଲାଗୁ ହେବ ବୋଲି କହିଥିଲା। ଛୋଟ ଏସ୍ୟୁଭି ଉପରେ ଜିଏସଟି ହ୍ରାସ ପାଇବା ପରେ ଏବଂ ସ୍କର୍ପିଓ ଏନ୍, ଥାର୍ 4WD ଏବଂ XUV 700 ଭଳି ବଡ଼ ବଡ଼ ମଡେଲଗୁଡ଼ିକ ଉପରେ 48ରୁ 40% ଜିଏସଟି ହ୍ରାସ ପାଇବା ପରେ ଗାଡ଼ିର ଦାମ କମାଇଛି କମ୍ପାନୀ। କେଉଁ ଗାଡ଼ି ଉପରେ ଗ୍ରାହକ କେତେ ସଞ୍ଚୟ କରିପାରିବେ, ଆସନ୍ତୁ ଜାଣିବା। ବୋଲେରୋ ବା ବୋଲେରୋ ନିଓ 1.27 ଲକ୍ଷ ଟଙ୍କା, XUV 3XO petrol 1.40 ଲକ୍ଷ ଟଙ୍କା, XUV 3XO diesel 1.56 ଲକ୍ଷ ଟଙ୍କା, ଥାର୍ 2WD diesel 1.35 ଲକ୍ଷ ଟଙ୍କା, ଥାର୍ 4WD diesel 1.01 ଲକ୍ଷ ଟଙ୍କା, ସ୍କର୍ପିଓ କ୍ଲାସିକ୍ 1.01 ଲକ୍ଷ ଟଙ୍କା, ସ୍କର୍ପିଓ ଏନ୍ 1.45 ଲକ୍ଷ ଟଙ୍କା, ଥାର୍ ରକ୍ସ 1.33 ଲକ୍ଷ ଟଙ୍କା, XUV 700 1.43 ଲକ୍ଷ ଟଙ୍କା। ରେନଲ୍ଡ ଇଣ୍ଡିଆ ଏହାର ସମ୍ପୂର୍ଣ୍ଣ ଗାଡ଼ି ପୋର୍ଟଫୋଲିଓରେ ମୂଲ୍ୟ ହ୍ରାସ ଘୋଷଣା କରିଛି। କମ୍ପାନୀ ଜିଏସଟି 2.0 ସଂଶୋଧନର ସମ୍ପୂର୍ଣ୍ଣ ଲାଭ ସିଧାସଳଖ ଗ୍ରାହକମାନଙ୍କୁ ଦେବ ବୋଲି ଘୋଷଣା କରିଛି। ଗାଡ଼ିଗୁଡ଼ିକର ମୂଲ୍ୟ ହ୍ରାସ 22 ସେପ୍ଟେମ୍ବର 2025ରୁ ଆରମ୍ଭ ହେବ। ନବରାତ୍ରି ସହ ଗାଡ଼ି ଦାମରେ ପ୍ରବଳ ହ୍ରାସ ଦେଖିବାକୁ ମିଳିବ। ପାର୍ବଣ ସମୟରେ ଗାଡ଼ି ବିକ୍ରି ବଢ଼ିବ ବୋଲି କମ୍ପାନୀ ଆଶା ରଖିଛି। ଜିଏସଟି ସଂଶୋଧନ ପରେ ଏଣ୍ଟ୍ରି ଲେଭଲ ରେନଲ୍ଡ କ୍ୱିଡ୍ ବର୍ତ୍ତମାନ ମାତ୍ର 4.29 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ରେନଲ୍ଡ କିଗର ଏବଂ ଟ୍ରାଇବରର ମୂଲ୍ୟ 5.76 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି। ଭାରିଏଣ୍ଟ ଉପରେ ନିର୍ଭର କରି କମ୍ପାନୀର ଗାଡ଼ିଗୁଡ଼ିକ ଉପରେ 40,000ରୁ 96,000 ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ ଦେଖିବାକୁ ମିଳିବ। ସେହିଭଳି ଜିଏସଟି ହ୍ରାସ ଘୋଷଣା କରିବା ପରେ ଜନତାଙ୍କୁ ଏହାର ଲାଭ ଦେବାକୁ ଟାଟା ମୋଟର ନିଜ କାରଗୁଡ଼ିକର ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଛି। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁସାରେ ସେପ୍ଟେମ୍ବର 22 ତାରିଖ ଠାରୁ ଟାଟା ଗାଡ଼ିଗୁଡ଼ିକରେ 65,000 ଟଙ୍କାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ କମିଯିବ। ଟାଟା ଟିଆଗୋର ମୂଲ୍ୟରେ 75,000 ପର୍ଯ୍ୟନ୍ତ ହ୍ରାସ ଘଟିବାକୁ ଥିବାବେଳେ ସଫାରି ମୂଲ୍ୟରେ 1,45,000 ପର୍ଯ୍ୟନ୍ତ ହ୍ରାସ ପାଇବ। ଅଟୋ କମ୍ପାନୀ କହିଛି ଯେ ଟିଆଗୋର ମୂଲ୍ୟ 75,000, ଟାଇଗରର ମୂଲ୍ୟ 80,000, ଅଲ୍ଟ୍ରୋଜର ମୂଲ୍ୟ 1,10,000 ଶସ୍ତା ହେବ। ସେହିପରି ଟାଟା ପଞ୍ଚର ମୂଲ୍ୟ 85,000, ନେକ୍ସନର ମୂଲ୍ୟ 1,55,000 ଏବଂ କର୍ଭର ମୂଲ୍ୟ 65,000 ପର୍ଯ୍ୟନ୍ତ ହ୍ରାସ ପାଇବ। ଟାଟା ହାରିୟର ଏବଂ ସଫାରିର ମୂଲ୍ୟ ଯଥାକ୍ରମେ 1,40,000 ଏବଂ 1,45,000 ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି କମ୍ପାନୀ ଘୋଷଣା କରିଛି। ନିକଟରେ ହୋଇଥିବା ଜିଏସଟି ସଂଶୋଧନ ସହିତ ହ୍ୟାଚବ୍ୟାକ୍ ଏବଂ 4 ମିଟରରୁ କମ୍ ଏସ୍ୟୁଭି ମୂଲ୍ୟରେ ଉଲ୍ଲେଖନୀୟ ହ୍ରାସ ପାଇବାର ଆଶା କରାଯାଉଛି। ଏପରିକି କମ୍ପାକ୍ଟ, ମିଡ୍ ସାଇଜ୍ ଏବଂ ବଡ଼ ଏସ୍ୟୁଭିର ଦାମ କମିବ ବୋଲି ଆଶା କରାଯାଉଛି। ଏସ୍ୟୁଭି ଉପରେ ଜିଏସଟି ହାର 28% ଥିଲା ଏବଂ 15ରୁ 22% ପର୍ଯ୍ୟନ୍ତ ଅତିରିକ୍ତ ସେସ୍ ମଧ୍ୟ ଲାଗୁ ହେଉଥିଲା। ନୂଆ ଜିଏସଟି ବ୍ୟବସ୍ଥାରେ ଏହି ଏସ୍ୟୁଭି ଗୁଡ଼ିକ ଉପରେ ଏକ ସ୍ଥିର 40% ଜିଏସଟି ଲାଗୁ ହୋଇଛି। ସେସ୍ ଅଂଶକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି। ତେଣୁ କମ୍ପାକ୍ଟ, ମଧ୍ୟମ ଆକାର ଏବଂ ବଡ଼ ଏସ୍ୟୁଭି ଗୁଡ଼ିକ 3ରୁ 10% ମଧ୍ୟରେ ଶସ୍ତା ହୋଇପାରେ। ଅନ୍ୟପଟେ ମାରୁତି ସୁଜୁକିର ଅଧ୍ୟକ୍ଷ ଆର୍.ସି. ଭାର୍ଗବ କହିଛନ୍ତି ଯେ ମାରୁତି ଅଲ୍ଟୋର ମୂଲ୍ୟ 40ରୁ 50 ହଜାର ପର୍ଯ୍ୟନ୍ତ ହ୍ରାସ କରାଯାଇପାରେ। ସେହିପରି ୱାଗନ ଆର୍ର ମୂଲ୍ୟ 60ରୁ 67 ହଜାର ମଧ୍ୟରେ ହ୍ରାସ ପାଇପାରେ। Bureau report, Pramey.com।